ଭାରତ ବିରୋଧରେ ଗୁପ୍ତ ତଥ୍ୟ ପାକିସ୍ତାନକୁ ଦେବା ଏବଂ ପାକିସ୍ତାନ ସପକ୍ଷରେ ନିଜ ୟୁଟ୍ୟୁବ୍ ଚ୍ୟାନେଲରେ କଣ୍ଟେଣ୍ଟ ପ୍ରସ୍ତୁତ କରିବା ଅପରାଧରେ ଗିରଫ ହୋଇଥିବା ୟୁଟ୍ୟୁବର ଜ୍ୟୋତି ମଲହୋତ୍ରାଙ୍କୁ ନେଇ ବଡ଼ ଅପଡେଟ୍। ପୋଲିସ ହେଫାଜତରେ ଥିବା ଜ୍ୟୋତି ନିଜେ କରିଥିବା ଭୁଲକୁ ମାନୁନଥିବା ନେଇ ଏକ ଜାତୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। କେବଳ ଏତିକି ନୁହେଁ, ସେ ପାକିସ୍ତାନ ସପକ୍ଷରେ କରିଥିବା କଣ୍ଟେଣ୍ଟ ତାଙ୍କ ବାକ୍ ସ୍ୱାଧୀନତା ଅଧିକାର ବୋଲି କହିଥିବା ଜଣାପଡ଼ିଛି। ଆପଣଙ୍କୁ କହି ରଖୁଛୁ ଯେ ଜମ୍ମୁ କାଶ୍ମୀର ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ପରେ ଜ୍ୟୋତି ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ପାକିସ୍ତାନ ସମର୍ଥନରେ ଏକ ଭିଡିଓ ଜାରି କରିଥିଲେ। ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ସବସ୍କ୍ରାଇବର ସଂଖ୍ୟା 3,85,000 ଥିବାବେଳେ ଏହି ଆକ୍ରମଣରେ କୌଣସି ପାକିସ୍ତାନୀଙ୍କର ଦୋଷ ନଥିବା ନେଇ ସେ ଦାବି କରିଥିଲେ। ଏହା ସହ ସେ ନିଜ ଚ୍ୟାନେଲ ମାଧ୍ୟମରେ ଭାରତର ପ୍ରୋ ପାକିସ୍ତାନ ନେରେଟିଭର ପ୍ରଚାର ପ୍ରସାର ମଧ୍ୟ କରୁଥିଲେ। ଏନେଇ ଅଧିକାରୀମାନେ ଜ୍ୟୋତିଙ୍କୁ ପଚରାଉଚରା କଲାବେଳେ ସେ କୌଣସି ପ୍ରତିକ୍ରିୟା ଦେଇନଥିଲେ। ଜଣେ ଅଧିକାରୀ ନିଜ ନାମ ଗୋପନ ରଖି ସୂଚନା ଦେଇଛନ୍ତି ଯେ ଜ୍ୟୋତି ଦେଶଦ୍ରୋହୀ ମାମଲାରେ ଯାଞ୍ଚର ସମ୍ମୁଖୀନ ହେଉଥିବା ବେଳେ ତାଙ୍କ ନିକଟରେ ଅନୁତାପର କୌଣସି ଚିହ୍ନବର୍ଣ୍ଣ ନାହିଁ। ଓଲଟା ସେ ନିଜ ସମର୍ଥନରେ ଯୁକ୍ତି ଦେବାରେ ବ୍ୟସ୍ତ ରହିଛନ୍ତି। ଦେଶ ବିରୁଦ୍ଧରେ ଏହା ଏକ ନୂଆ ପ୍ରକାରର ଯୁଦ୍ଧ ଆରମ୍ଭ ହୋଇଛି, ଯାହାର ସାମ୍ନା କରିବାକୁ ଆମ ବିଭାଗ ସଦା ପ୍ରସ୍ତୁତ ରହିଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।